ନମସ୍କାର ଦର୍ଶକ ବନ୍ଧୁ, ପୁଣି ଥରେ ଆଉ ଏକ ନୂତନ ଭିଡ଼ିଓରେ ସ୍ୱାଗତ। ଆଜିର ଭିଡ଼ିଓରେ ଦୀପାବଳୀ ଉପରେ ସୁନ୍ଦର ରଚନାଟିଏ ଲେଖିବା। ଉପକ୍ରମ। ଦୀପାବଳୀ ହେଉଛି ଭାରତର ଏକ ପ୍ରମୁଖ ଓ ପବିତ୍ର ପର୍ବ। ଏହାକୁ ଆଲୋକର ପର୍ବ ବୋଲି କୁହାଯାଏ। ପ୍ରତିବର୍ଷ କାର୍ତ୍ତିକ ଅମାବାସ୍ୟା ଦିନ ଏହି ପର୍ବ ପାଳନ କରାଯାଏ। ଏହି ଦିନ ଭଗବାନ ଶ୍ରୀରାମ 14 ବର୍ଷର ବନବାସ ଶେଷ କରି ଅଯୋଧ୍ୟାକୁ ଫେରିଥିବା ଖୁସିରେ ଲୋକମାନେ ଦୀପ ଜଳାଇ ଉତ୍ସବ ପାଳନ କରିଥିଲେ। ସେହି ପରମ୍ପରା ଆଜି ପର୍ଯ୍ୟନ୍ତ ଚାଲି ଆସୁଅଛି। ପାଳନ ପ୍ରଣାଳୀ। ଦୀପାବଳୀ ପୂର୍ବରୁ ଲୋକମାନେ ନିଜ ଘରଦ୍ୱାର ସଫା କରନ୍ତି ଏବଂ ସୁନ୍ଦର ଭାବେ ସଜାଡ଼ି ସନ୍ଧ୍ୟାବେଳେ ଦୀପ ଜଳାଇ ଘରକୁ ଆଲୋକିତ କରନ୍ତି। ମା ଲକ୍ଷ୍ମୀ ଓ ଭଗବାନ ଗଣେଶଙ୍କ ପୂଜା କରାଯାଏ। ଲୋକମାନେ ନୂଆ ପୋଷାକ ପିନ୍ଧନ୍ତି, ମିଠା ବଣ୍ଟନ କରନ୍ତି ଏବଂ ପରସ୍ପରକୁ ଶୁଭେଚ୍ଛା ଜଣାନ୍ତି। ମହତ୍ତ୍ୱ। ଦୀପାବଳୀ ଅନ୍ଧକାର ଉପରେ ଆଲୋକ, ଅସତ୍ୟ ଉପରେ ସତ୍ୟ ଏବଂ ଅଧର୍ମ ଉପରେ ଧର୍ମର ବିଜୟର ପ୍ରତୀକ। ଏହି ପର୍ବ ଆମକୁ ପ୍ରେମ ଓ ଶାନ୍ତି, ଏକତା ଓ ଭାଇଚାରାର ବାର୍ତ୍ତା ଦେଇଥାଏ। ଏହା ସହିତ ପରିବେଶକୁ ସୁରକ୍ଷା ଦେବା ପାଇଁ କମ୍ ଶବ୍ଦ ଓ କମ୍ ଧୂଆଁ ସୃଷ୍ଟି କରୁଥିବା ପଦ୍ଧତିରେ ପର୍ବ ପାଳନ କରିବା ଉଚିତ। ଉପସଂହାର। ଦୀପାବଳୀ ଆନନ୍ଦ, ଉଲ୍ଲାସ ଓ ଭକ୍ତିର ପର୍ବ। ଏହି ପର୍ବ ଜୀବନରେ ସୁଖ, ଶାନ୍ତି ଓ ସମୃଦ୍ଧି ଆଣିଥାଏ। ସମସ୍ତେ ମିଳିମିଶି ସୁରକ୍ଷିତ ଓ ପରିବେଶ ଅନୁକୂଳ ଭାବରେ ଦୀପାବଳୀ ପାଳନ କରିବା ଉଚିତ।